ବସ୍କୁ ପିଟିଲା ବସ୍। 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଦୁଇଟି ବସ୍ରେ 80ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତ୍ରା କରୁଥିଲା ବେଳେ 35 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 5 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିବା କଥା ଜଣାପଡ଼ିଛି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ନିକଟରେ। ଆଜି ମଧ୍ୟାହ୍ନ ସମୟରେ କୋପାରୀରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଆଶୀର୍ବାଦ ବସ୍ରୁ ଯାତ୍ରୀ ଓହ୍ଲାଉଥିଲା ବେଳେ ପୁରୀରୁ ରାଞ୍ଚି ଅଭିମୁଖେ ଯାଉଥିବା ପାଣିକୋଚ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯାତ୍ରୀମାନେ ଗୁରୁତର ଭାବେ ଆହତ ହୋଇଥିଲେ। ସୂଚନା ଅନୁଯାୟୀ, ଦୁଇଟି ବସ୍ରେ 80ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତ୍ରା କରୁଥିଲା ବେଳେ 35 ଜଣ ଯାତ୍ରୀ ଦୁର୍ଘଟଣାରେ ଶିକାର ହୋଇ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପ୍ରଥମେ ଖନ୍ତାପଡ଼ା ପୋଲିସ ଓ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ମେଡିକାଲ କଲେଜକୁ ଚିକିତ୍ସା ପାଇଁ ପଠାଯାଇଥିବା କଥା ଜଣାପଡ଼ିଛି। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ପୋଲିସ ତଦନ୍ତ ଜାରି ରଖିଛି।
ଅଞ୍ଚଳ ନିବାସୀ କହୁଛୁ ଯେ ଜିଲ୍ଲା ପ୍ରଶାସନକୁ କହୁଛୁ, ଲୋକାଲ ବସ୍ ଯେଉଁଗୁଡ଼ା ଯେତିକି ଚାଲୁଛନ୍ତି, ସେମାନେ ସବୁ ବାଇପାସ୍ ଦେଇକି ତଳ ବାଟ ରାସ୍ତାରେ ଯାଆନ୍ତୁ। ତାହେଲେ ଉପର ବାଟେ ଯେଉଁ ମର୍ମାହତ ସଡ଼କ ଦୁର୍ଘଟଣା ଘଟୁଛି, ଇଏ ଧୀରେ ଧୀରେ ବହୁତ ଜୋର ହେଇ ଆଜି ଯେଉଁ ହେଇଛି, ଇଏ ଏଟାରେ ବହୁତ କ୍ଷୟକ୍ଷତି ବି ହେଇଛି। ଆଉ ଲୋକମାନେ, ଯେଉଁ ଲୋକାଲ ଲୋକମାନେ ସବୁ NH ଉପରେ ଆସିକି ଛିଡ଼ା ହେଉଛନ୍ତି, ତାଦ୍ୱାରା ବି ବହୁତ କ୍ଷୟକ୍ଷତି ହେଉଛି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଲୋକାଲ ବସ୍ ଯେତିକି ସବୁ ଆସୁଛନ୍ତି, ସେମାନେ ଆମର ବ୍ରିଜ୍ ତଳ ଦେଇକି ବାଇ ରାସ୍ତାରେ ଯାଆନ୍ତୁ।
ଆମେ ବାହାନଗାରେ। ଯେତେବେଳେ ଖନ୍ତାପଡ଼ା ତ ଭରିନି।
ଏଇଟା ଖନ୍ତାପଡ଼ା।
ଆମେ ମଝାମଝିରେ ଥିଲେ ଆଉ ସେଇ ବୁଡ଼ ଫୁଡ଼।
ବାଲେଶ୍ୱରରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।